ଏବିଭିପି ଦଶପଲ୍ଲା ପକ୍ଷରୁ ନଗର ସମ୍ମିଳନୀ। ବିଶ୍ୱର ସର୍ବବୃହତ୍ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଦଶପଲ୍ଲା ଶାଖା ପକ୍ଷରୁ ଦଶପଲ୍ଲା ମହାବୀର ମନ୍ଦିରଠାରେ ନଗର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ ଏବିଭିପି ନଗର କମିଟି ଘୋଷଣା କରାଯାଇଛି। ନଗର ସଭାପତି ଭାବେ ଅଧ୍ୟାପକ ସରୋଜ କୁମାର ପଣ୍ଡା, ସମ୍ପାଦକ ଭାବେ ମାନସ ବାରିକ, ସହ ସମ୍ପାଦକ ଚନ୍ଦନ ନାୟକ, ଯାଜ୍ଞସେନୀ ନାୟକ, ଜାନକୀ ମହାକୁଡ଼, ଶୁଭମ ବାରିକ, ଅଙ୍କିତା ବେହେରା, ଗାୟତ୍ରୀ ପୃଷ୍ଟି, ସୁନୀଲ କିରଣ ବାରିକ, ସୋସିଆଲ ମିଡିଆ ଭାବେ ସତ୍ୟବ୍ରତ ପ୍ରଧାନ, ଗୋକୁଳ ପ୍ରଧାନ, ସେବା ପ୍ରମୁଖ ଭାବେ ପୁଷ୍ପାଞ୍ଜଳି ସାହୁ, ଲିଜା ରାଣୀ ମୁଦୁଲି, ରାଷ୍ଟ୍ରୀୟ କଳା ମଞ୍ଚ ପ୍ରମୁଖ ଭାବେ ସୋନାଲି ନାୟକ, ଦୀପିକା ଖିଲାର, ଖେଲ ଭାରତ ପ୍ରମୁଖ ଭାବେ ପିଙ୍କୁ ବେହେରା, ରାକେଶ ରଣାଙ୍କ ସହିତ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଆବାହନୀ ପ୍ରଧାନ, ରଞ୍ଜିତ ବାରିକ, ସୂର୍ଯ୍ୟକାନ୍ତ ବାରିକ, ସିପୁ ପ୍ରଧାନ, କିରଣ କୁମାର ନାୟକ, ସୁନୀଲ ମହାକୁଡ଼, ଶାନ୍ତିଲତା ତ୍ରିପାଠୀ, ଗାୟତ୍ରୀ ସାହୁ, ସୋନି ଡାକୁଆ, ଦୀପକ ସେଠୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ସଂଯୋଜକ ସୌମ୍ୟରଞ୍ଜନ ସାହୁ, ସହ ସଂଯୋଜକ ମଙ୍ଗୁଳିଆ ବେହେରା, ରାଜ୍ୟ ସହ ସମ୍ପାଦକ ଉଜ୍ଜଳ ପ୍ରଦୀପ ସାମଲ ଓ ବିଭାଗ ସଂଗଠନ ମନ୍ତ୍ରୀ ଅରଜିତ ପଟ୍ଟନାୟକ ଯୋଗଦେଇ ଏବିଭିପିର ଲକ୍ଷ୍ୟ, ଆଦର୍ଶ, ସମାଜ ଏବଂ ଶିକ୍ଷା, ସମାଜ ପ୍ରତି ଥିବା ଦାୟିତ୍ୱ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜର 100ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗ ଦେଇଥିଲେ।
ବ୍ଲକର ସରିଗଣ୍ଡା ଗ୍ରାମ ପଞ୍ଚାୟତରେ ମୁଁ ଏମ୍ବିକେ ଭାବେ କାମ କରୁଛି। ଏଇ ସେମ୍ ଜିନିଷ ସାର୍, ଆମର ଗଣଧାରଣାର ଯେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମର ଯେଉଁ ପରଫର୍ମାନ୍ସ ବେସ୍ ଇନସେଣ୍ଟିଭ୍ ବର୍ତ୍ତମାନ କରିଦେଇଛନ୍ତି ସରକାର, ତା ଫଳରେ ଆମେ ଜାଣିପାରୁନୁ ଆମର ଆକ୍ଚୁଆଲି ସାଲାରୀ କେତେ। ଯେମିତିକି କହିଲେ ଆମ ଦିଦି, ଆମର ଗୋଟେ ଡେଲି ଲେବର ବି ଜାଣିଛି ତାର କେତେ ପାରିଶ୍ରମିକ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଆମର ପାରିଶ୍ରମିକ କେତେ। ଯଦି ଏଇ ଫିକ୍ସ ଦରମାରେ ଦରମା ନେଇକି କାମ କରୁଥିଲୁ, ବର୍ତ୍ତମାନ ଆମେ ଚାହୁଁଛୁ ସରକାର ଆମ କଥାକୁ ଶୁଣନ୍ତୁ, ଆମେ ସେଇ ଫିକ୍ସ ଦରମାରେ ହିଁ କାମ କରୁ। ବ୍ଲକର ପ୍ରାୟ ସମସ୍ତ ଏମ୍ବିକେ ଦିଦିମାନେ ଅଛନ୍ତି, ଆଉ କୃଷି ମିତ୍ର ଦିଦିମାନେ, ପ୍ରାଣୀ ମିତ୍ର ଦିଦିମାନେ, ସିଆରପି ଦିଦିମାନେ, ବ୍ୟାଙ୍କ ଦିଦିମାନେ, ଆମେ 5ଟା କ୍ୟାଡର ଏଠି ସବୁ ଅଛୁ। ପଞ୍ଚାୟତର ଅଛନ୍ତି ସବୁ କ୍ୟାଡର ମାନେ ଆମର। ଯେହେତୁ ନୂଆ ସରକାର ନୂଆ ହେଇସାରିଲାଣି, କେତେ ଦିନ ହେଇଗଲାଣି, ଫିର ବି ନୂଆ ସରକାର ଯେହେତୁ ଆମର ନୂଆ, ଆମର କଥା ଦାବି ଶୁଣିବେ, ଆମର କଥାକୁ କିଛି ମାନିବେ ଆଉ ଆମର ଦାବିଟାକୁ ପୂରଣ କରିବେ ବୋଲି ଆମର ଆଶା ଭରସା ତାଙ୍କ ଉପରେ ଅଛି।
ଦଶପଲ୍ଲା ବ୍ଲକର ଷ୍ଟେଟ୍ ବ୍ୟାଙ୍କ ସରିଗଣ୍ଡାରେ ବ୍ୟାଙ୍କ ରୂପେ କାର୍ଯ୍ୟ କରେ। ଆମର ମାନେ ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମେ 6 ମାସ ହେଲା ଦରମା ପାଇନୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ପୂର୍ବରୁ ଫିକ୍ସ ଦରମା ହିସାବରେ କାମ କରି ଆସିଛୁ, କିନ୍ତୁ ବର୍ତ୍ତମାନ ସରକାର ଆମକୁ ସେଇଟା କମିଶନ ବେସିସ୍ରେ ଦରମା ଦେବେ ବୋଲି କହୁଛନ୍ତି। ତ ପର୍ଟିକୁଲାର ଆମେ ସେଇଟା ଜାଣିପାରୁନୁ ଯେ ଆମେ ସାଲେରୀ କେତେ ନେବୁ। ତ ଏଇଟା ହିଁ ଆମର ମୁଖ୍ୟ ଦାବି ରହିବ। ଆମେ ଯେମିତି ପୂର୍ବପରି ଫିକ୍ସ ଦରମା ନେଉଥିଲୁ, ସେମିତି ବି ଆମେ ଫିକ୍ସ ଦରମା ଆଗକୁ ନେବୁ। ବନ୍ଦ କରିବୁ ଯେପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ ନ ହେଉଛି। ଆମେ କାମ କରିବି କି କିଛି ଲାଭ ନାହିଁ, ଆମେ ମାଗଣାରେ। ହଁ, ଆମର ସରକାରଙ୍କ ଉପରେ ବହୁତ ଆଶା ଆଉ ଭରସା ଅଛି, ଆଉ ସେ କେବେ ବି ଆମ ବିପକ୍ଷରେ ଯିବେନି। ଆମମାନଙ୍କ କାର୍ଯ୍ୟ ଉପରେ ସେ ନିହାତି ଆମକୁ ସହଯୋଗ କରିବେ ବୋଲି ଆମର ଆଶା ଆଉ ଆକାଂକ୍ଷା। ଆମେ ଆଶା ରଖୁଛୁ ଆମର ଏଇ ଦାବିଟିକୁ ପୂରଣ ହଉ, ଆମେ ବି ଆଗ ଭଳି କାର୍ଯ୍ୟ କରିବାରେ ସାହାଯ୍ୟ କରିବୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଉପାସନୀ ପରିଡ଼ା। ମୁଁ ଏଇ ଦଶପଲ୍ଲା ତେଣ୍ଡାଣି ପଞ୍ଚାୟତରେ ଏମ୍ବିକେ ଭାବେ କାର୍ଯ୍ୟ କରେ। ତ ଆମର 6 ମାସ ହେବ ଆମେ ଯେଉଁ କାମ କରୁ, ତା ପ୍ରାପ୍ତ ରାଶି ଆମେ ପାଇନୁ। ତା ସହିତ ସରକାର ଆମକୁ ପରଫର୍ମାନ୍ସ ବୋନସ୍ ଦେଉଛନ୍ତି, ଯେପରିକି ଯେଉଁ କାମ କଲେ ତ ପଇସା ଅଛି, କାମ ନ କଲେ ପଇସା ନାହିଁ। ଗୋଟେ ଚାକରାଣୀ ବି ମାସ ପଡ଼ିଲେ 1000 ଟଙ୍କା ସ୍ଥାୟୀ ଦରମା ଗୋଟେ ଅଛି, ସେ ହିସାବ ରଖିବ 6 ମାସ 6000। ଆମେ 6 ମାସ ହେଲା ବେଟି ପଟୁଛୁ, କିନ୍ତୁ ଆମ ଦରମା କେତେ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ତ 6 ମାସର ବକେୟା ରାଶି ଆଉ ଫିକ୍ସ ଦରମା ଆମର ଦାବି। ଅନୁରୋଧ କରୁଛୁ, ଯେପରି ଆମେ ପୂର୍ବ ଘର ପରେ ଯେମିତି ଫିକ୍ସ ଦରମା ଦିଆହେଉଥିଲା, ସେପରି ଫିକ୍ସ ଦରମା ଦିଆଯାଉ, ପରଫର୍ମାନ୍ସ ବୋନସଟା ବନ୍ଦ କରାଯାଉ। ଫିକ୍ସ ଦରମା ବାଦ ଏକ୍ସଟ୍ରା କାମ ପାଇଁ ଏକ୍ସଟ୍ରା ପଇସା ଆମକୁ ପ୍ରଦାନ କରାଯାଉ।
ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।